ନାନୀ ପିଇସାଙ୍କୁ ସତ କୋଟି କୋଟି, ମାନେ ପୁରା କହୁଛୁ ତାଙ୍କୁ, ତାଙ୍କ ପାଇଁ ମୋ ଜୀବନ ବି ଯଦି ମୁଁ ଦେଇଦିଏ ସେତିକି ବି କମ୍। ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ଜଲି, ମୋ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି। ତ ସାଙ୍ଗମାନେ, କାଲି ମୁଁ ଗୋଟେ ଭିଡ଼ିଓ ପୋଷ୍ଟ କରିଥିଲି ଯେ କ୍ୟାନ୍ସର ଜର୍ଣ୍ଣି ମୋ ଭଉଣୀ କି। ତ ସେଥିରେ ବହୁତ ଭାଇ ଭଉଣୀମାନେ ଲେଖିଛନ୍ତି କମେଣ୍ଟରେ ଯେ ଦିଦି, ଆପଣଙ୍କର କ୍ୟାନ୍ସର ଜର୍ଣ୍ଣି ଉପରେ ଗୋଟେ ଭିଡ଼ିଓ ବନାନ୍ତୁ, କେମିତି କ'ଣ ଡିଟେକ୍ଟ ହେଲା, କେମିତି ଟ୍ରିଟମେଣ୍ଟ ହେଉଛନ୍ତି ଆମକୁ ଜଣାନ୍ତୁ। ତ ମୁଁ ବହୁତ ଗୁଡ଼ିଏ ଭିଡ଼ିଓ ବି ଆଗରୁ ପୋଷ୍ଟ କରିଛି ମୋ କ୍ୟାନ୍ସର ବିଷୟରେ, କେମିତି କ'ଣ ହେଲା ନାହିଁ। ଯଦି ନୂଆ ନୂଆ ସବୁ ବହୁତ ଜଣ ଭାଇ ଭଉଣୀ ପ୍ରତ୍ୟେକ ଦିନ ଯୋଡ଼ୁଛନ୍ତି ମୋ ସାଙ୍ଗରେ, ହୁଏତ ସେମାନେ ଜାଣିନଥିବେ, ତେଣୁ ମୁଁ ଆଉ ଥରେ ଭିଡ଼ିଓଟି ପୋଷ୍ଟ କରୁଛି। ତ ଭିଡ଼ିଓଟା ବହୁତ ଲମ୍ବା ହେଇଯିବ, ତେଣୁ ମୁଁ ଦୁଇଟା ଭିଡ଼ିଓରେ ଆପଣମାନଙ୍କୁ ମାନେ ମୋ ବିଷୟରେ ସେୟାର କରିବି। ତ ପ୍ଲିଜ୍ ଯେଉଁମାନେ ବି ଦେଖୁଛନ୍ତି ସ୍କିପ୍ କରିବେନି, କାହିଁକିନା ଆଜି ମୁଁ ଅଧା ଦେବି ଗୋଟେ ଭିଡ଼ିଓରେ, ଆଉ ଅଧା ମୁଁ ନେକ୍ସଟ ଭିଡ଼ିଓରେ ପୁଣି ଦେବି। ଆପଣମାନେ ଜାଣିପାରିବେ ମୋ ବିଷୟରେ, ଆଉ ହୁଏତ ଜାଣିଲା ପରେ ଆପଣମାନେ ବହୁତ କିଛି ନିଜ ଉପରେ, ମାନେ ନିଜ ପାଇଁ ସଚେତନ ହେଇଯିବେ, କ୍ୟାନ୍ସର ଉପରେ ଜାଣିପାରିବେ। ତ ଚାଲନ୍ତୁ, ମୋର ମାନେ କ୍ୟାନ୍ସର ଜର୍ଣ୍ଣି 15 ବର୍ଷ ଧରିକି ମୁଁ କଷ୍ଟ ପାଉଛି, ମୋ ଜୀବନର ସଂଘର୍ଷ କରିଚାଲିଛି ଆଉ ମୃତ୍ୟୁ ସହିତ ଲଢ଼ୁଛି। ତ ଯେତେବେଳେ ଝିଅ ମୋର ହେଇଥିଲା 2 ବର୍ଷ 2.5 ବର୍ଷରେ, ସେତେବେଳେ ହଠାତ୍ ରାଇଟ୍ ସାଇଡ଼୍ କେବଳ, ମାନେ ପେଟ, ଅଣ୍ଟା, ଗୋଡ଼, ଲେଫ୍ଟରେ କିଛି ହୁଏନି ମୋର, ରାଇଟ୍ ସାଇଡ଼୍ ପେଟ, ଅଣ୍ଟା, ଗୋଡ଼ ବହୁତ ପେନ୍ ହୁଏ। ପେନ୍ ମାନେ ବିନ୍ଧେ, ପେଟ କାଟିବା ଗୋଟେ ଜିନିଷ, କିନ୍ତୁ ବିନ୍ଧେ ମୋର ବହୁତ। ତ ଡକ୍ଟରଙ୍କୁ ଦେଖେଇଲାରୁ ଡକ୍ଟର କହିଲେ କି ଆଜିକାଲି ସବୁ ଲେଡ଼ିଜ୍ ମାନେ ଏମିତି ଭୋକ ଉପାସରେ ରହୁଛନ୍ତି, ଆଉ ତେଣୁ ବୋଧେ ଗ୍ୟାସ୍ ପାଇଁ ଏମିତି ପ୍ରୋବ୍ଲେମ୍ ହେଉଛି। ତ ସେ ଆଣ୍ଟାସିଡ଼୍ କହିବେ ଖାଇବା ପାଇଁ, ଏଟା ସେଟା ଦିଅନ୍ତି, ମୁଁ ଖାଇଚାଲେ, କିନ୍ତୁ କିଛି ରେଜଲ୍ଟ ମିଳୁନଥିଲା। ତାପରେ ଏମିତିକା ଆମର ଯେ ପିଇସି ଶାଶୁ, ପିଇସା ଶ୍ୱଶୁର ଯିଏ ଅଛନ୍ତି ବୁର୍ଲା ମେଡ଼ିକାଲ କଲେଜରେ ରେଡ଼ିଓଲୋଜିରେ ଅଛନ୍ତି ଡକ୍ଟର, ତାଙ୍କୁ ସିଏ ଜାଣିଲେ। ସିଏ କହିଲେ କି ତୁ ଇମିଡ଼ିଏଟ୍ ବୁର୍ଲା ପଳେଇଆ, ତ ଏଇଠି ଅଲ୍ଟ୍ରାସାଉଣ୍ଡ ଏକା ମୁଁ ନିଜେ କରିବି ଆଉ ସ୍କାନିଂ ଫାନିଂ କରିକି ଆମେ ଦେଖିବା କ'ଣ ହେଇଛି। ତ ସେତେବେଳେ ଝିଅ ହେଇଥାଏ 2 ବର୍ଷର, ମୋତେ ତେଣୁ ଯିବା ପାଇଁ ବି ମୁଁ କହିଲି ମେଡ଼ିସିନ ଖାଇଦେଲାକୁ ତ ଭଲ ହେଇଯାଉଛି, ପୁଣି ବାହାରୁଛି। ମୁଁ ବି ନିଜକୁ ନେଗ୍ଲେକ୍ଟ କରିଦେଲି, ଗଲିନି। ପ୍ରତ୍ୟେକ ସ୍ତ୍ରୀ ଲୋକଙ୍କର ଏଇଟା ଗୋଟେ ଲକ୍ଷଣ, ଯେତେବେଳେ ସିରିୟସ୍ ନ ହେଇଛନ୍ତି ନା, ସେମାନେ ନିଜକୁ ବହୁତ ନେଗ୍ଲେକ୍ଟ କରି ଚାଲିଥାନ୍ତି। ତ ସେମିତିକା ତାପରେ ଯେତେବେଳେ 6 ମାସ ଖଣ୍ଡେ ଚାଲିଗଲା, ଡକ୍ଟର କହିଲେ ପେନ୍ କିଲର୍ ଖାଇବା ପାଇଁ, ପେନ୍ ହେଲେ ପେନ୍ କିଲର୍ ଖାଇଲି। ତାପରେ ଆଉ କାମ ଦେଲାନି ପେନ୍ କିଲର୍। ତାପରେ ଲେଖିଦେଲେ ଇଞ୍ଜେକ୍ସନ୍ ନେବା ପାଇଁ, ପେନ୍ କିଲର୍ ଇଞ୍ଜେକ୍ସନ୍। ସେଟା ବି ନେଲି 6 ମାସ ଖଣ୍ଡେ, କିଛି ମାନେ ଲାଭ ହେଲାନି। ପେନ୍ଟା କମିଯିବ, ତାପର ଦିନ ପୁଣି ସେମିତି ପେନ୍ ବାହାରିବ। ମାନେ ଦିନର ଦୁଇଥର ତିନିଥର ରାତିରେ ଶୋଇଥିବି, ରାତି 1:30 2ଟା ବେଳେ ପେନ୍ ହେବ, ପାଟିରୁ ମୋର ଭାଷା ବାହାରେନି, ମାନେ ଯେତେବେଳେ ମାରିବି କି ମରିବି ଏମିତି କଷ୍ଟ ମୋତେ ହୁଏ। ହଟ୍ ୱାଟର୍ ବ୍ୟାଗ୍କୁ ଚାପିକି ରଖିଲେ ଟିକେ ପେନ୍ କମିବ, ମାନେ ଘଣ୍ଟେ ପରେ ପେନ୍ କମିବ, କମିଲା ପରେ ରାଇଟ୍ ସାଇଡ଼୍ ପୁରା ୱିକ୍ ହେଇଯିବ, ମୁଁ ଚାଲିପାରେନି, କାନ୍ଥକୁ ଧରିକି ଚାଲିବି। ତାପରେ ବର୍ଷେ ପରେ ଝିଅର ସେତେବେଳେ 2.5 ବର୍ଷ ବୋଧେ ହେଇଥାଏ, ସେତେବେଳେ ଆମେ ଗଲେ ବୁର୍ଲା। ସେଠି ପିଇସା ନିଜେ ଅଲ୍ଟ୍ରାସାଉଣ୍ଡ କଲେ, କଲାରୁ କହିଲେ କି ଆପେଣ୍ଡିସାଇଟିସ୍ ବଢ଼ିଗଲାଣି, ପୁରା ଫାଟିବା ଷ୍ଟେଜ୍ରେ ଆସିଗଲାଣି, ତ ଇମିଡ଼ିଏଟ୍ କାଢ଼ିଦେବା। ତ ସର୍ଜରୀ ହେଇଗଲା। ସର୍ଜରୀ ପରେ ମାସେ ଖଣ୍ଡେ ବିଲକୁଲ ପେନ୍ ହେଲାନି, ମୁଁ ଖୁସି ହେଇଗଲି, ଯାହା ହଉ କାମ ଦେଇଦେଲା, ମୋର ଏଇଥିପାଇଁ ପେନ୍ ହେଉଥିଲା ଭାବିଲି। ମାସେ 2 ମାସ ପରେ ପୁଣି ସେମିତି ପେନ୍ ବାହାରିଲା, ମାନେ ଦିନକୁ ଦିନ ବଢ଼ିଲା ସେଟା, ବହୁତ ୱିକ୍ ହେଇଗଲି ମୁଁ, ମାନେ ବହୁତ କଷ୍ଟ ଯାଇଛି। ସେ କଷ୍ଟ ଭଗବାନ କାହାରିକି ନ ଦଉ। ତାପରେ ପୁଣି ମାନେ 6-7 ମାସ ପରେ ପୁଣି ଯେମିତି ପେନ୍ ନ କମିଲା, ମୁଁ ଗଲି ପୁଣି ବୁର୍ଲା। ପୁଣି ସେଠି ପିଇସା ଅଲ୍ଟ୍ରାସାଉଣ୍ଡ ଏକା କଲେ, ତାପରେ ଦେଖିଲେ ଯେ ଓଭାରି ପାଖରେ ଗୋଟେ ସିଷ୍ଟ ବଢ଼ିଗଲାଣି। ପୁଣି ମୋତେ ସେଠି ଇମିଡ଼ିଏଟ୍ ସର୍ଜରୀ କରିବାକୁ ପଡ଼ିଲା। ତାପରେ ପୁଣି ରେଷ୍ଟ ନେଇକି ବାଲେଶ୍ୱର ଆସିଲି। ଆସିଲା ପରେ ମାସେ 2 ମାସ ଯାଇଛି, ଏକ୍ଜାକ୍ଟ ମାନେ ସେଇ ପ୍ରୋବ୍ଲେମ୍ ସବୁବେଳେ ମୋର ହୁଏ, ପୁଣି ପେନ୍ ବାହାରିଲା। ତ ପୁଣି ଡରିଗଲି, ଆରେ ପୁଣି କ'ଣ ହେଲା? ପୁଣି ମୁଁ 6 ମାସ ପରେ ପୁଣି ବୁର୍ଲା ଗଲି, ପୁଣି ଆଉ ଥରେ ଆଉ ଗୋଟେ ଜାଗାରେ ସେମିତି ସିଷ୍ଟ ବାହାରିଲା, ତ ସେଠି ପୁଣି ସର୍ଜରୀ ହେଲା। ପୁଣି ପଳେଇ ଆସିଲି। ପୁଣି 2-3 ମାସ ପରେ ପୁଣି ସେମିତି ପେନ୍ ବାହାରିଲା। ପୁଣି ଗଲି, ଗଲା ପରେ ଦେଖିଲେ ଯେ ପୁଣି ଓଭାରିର ଯେଉଁ ଜାଗାରେ କଢ଼ା ହେଇଥିଲା ସେଇ ଜାଗାରେ ଆହୁରି ବଡ଼ ସାଇଜ୍ର ହେଇଯାଇଛି। ତ ପିଇସା ତାଙ୍କର ସାଙ୍ଗ ଜଣେ ରାଉରକେଲାରେ ରୁହନ୍ତି, ଅଜୟ, ଡକ୍ଟର ଅଜୟ ସାମଲ, ତାଙ୍କୁ ଡକେଇଲେ। ସିଏ ମୋର କଲେ ପୁଣି ସର୍ଜରୀ।
ଆଉ ଓଭାରିକୁ ବି ରିମୁଭ୍ ହେଲା, ଡାହାଣ ସାଇଡ଼୍, ରାଇଟ୍ ସାଇଡ଼୍ର ଓଭାରିଟା ରିମୁଭ୍ ହେଲା, ସିଷ୍ଟ ବାହାରିଲା। ତାପରେ ମୁଁ ଭାବିଲି ଯେ ନା, ଏଇଟା ଫାଇନାଲ୍, ଏଥର ମୁଁ ଠିକ୍ ଅଛି, ଠିକ୍ ହେଇଯିବି। ତାପରେ ପୁଣି ସେମିତି 2-3 ମାସ ପରେ, ମାନେ ହଁ, ମଝିରେ ଆଉଥରେ ପୁଣି ୟୁଟ୍ରେସ୍ ବି ରିମୁଭ୍ ହେଲା ମୋର। ସେଟା କହିବାକୁ ଭୁଲି ଯାଇଛି, ୟୁଟ୍ରେସ୍ ବି ରିମୁଭ୍ ହେଇଗଲା। ଏମିତିକା ମାନେ ମୋର 9ଟା ସରିଲାଣି ସର୍ଜରୀ। ତାପରେ ପୁଣି ଆସିଲି। ଆସିଲା ପରେ ତାପରେ ହଠାତ୍ ଦିନେ ମୁଁ ମାନେ ଏମିତି ପେଟେଇ ପଡ଼ିକି ଶୋଇପଡ଼ିଲି ଯେ ହଠାତ୍ ଗୋଟେ କରେଣ୍ଟ ମାରିଲା ଭଳିଆ ପେଟ ହେଲା, ଯେମିତି କ'ଣ ଗୋଟେ ମାନେ କାଠ ଏକା ଯେମିତି ଖେଞ୍ଚିଯାଏ, ସେମିତି ହେଲା। ସେଠୁ ମୋତେ ବହୁତ ପେନ୍ ବି ହେଲା। ସେଠୁ ନାନୀକି, ଆମ ପିଇସି ଶାଶୁଙ୍କୁ କହିଲି, ନାନୀ, ଏମିତି ଏମିତି ହେଲା। ସେ ସେଠୁ ମୋତେ ଡାକିଲେ, ତୁ ଜଲ୍ଦି ପଳେଇଆ। ସେଇଠୁ ମୁଁ ଆଉ ଗଲିନି, କାହିଁକିନା ଝିଅର ସେତେବେଳେ ପଢ଼ାପଢ଼ି ଥାଏ, ଏକ୍ଜାମ୍ ଥାଏ ଆଗକୁ। ମୁଁ ଆଉ ଗଲିନି। ମୁଁ କହିଲି ଯେ ଡିସେମ୍ବର 25 ବେଳକୁ ନାନୀ ଯେ ଛୁଟି ପଡ଼ିବ ନା ଝିଅର, ସେଇବେଳେ ମୁଁ ଯିବି। ସେଠୁ ନାନୀ ବିରକ୍ତ ହେଲେ, କହିଲେ, ଏତେ ପେନ୍ ହେଉଛି, ତୁ ଡିସେମ୍ବର ପର୍ଯ୍ୟନ୍ତ ରହିବୁ? ମୁଁ କହିଲି, ହଁ, ମୁଁ ସେଇବେଳେ ଯିବି, ଝିଅକୁ ନେଇକି ସାଙ୍ଗରେ ଯିବି। ତାପରେ ନାନୀ ଆସିଥାନ୍ତି, ତାଙ୍କ ଶ୍ୱଶୁରଙ୍କର ଶ୍ରାଦ୍ଧ ଥାଇ ଆସିଥାନ୍ତି। ସିଏ କ'ଣ କଲେ ନା, ମୋର କିଛି ପ୍ଲାନ୍ ନାହିଁ, ଝିଅ ସ୍କୁଲ ପଳେଇ ଯାଇଛି ସକାଳେ। ଯେତେବେଳେ ସେମାନେ 10ଟା, ଦିନ 10ଟା ଖଣ୍ଡେ ବେଳେ ବାହାରିଲେ ଯେ ବୁର୍ଲା ଯିବେ, ଜବରଦସ୍ତ କଲେ, ଲୁଗା ପ୍ୟାକ୍ କର, ଚାଲ। ମୁଁ କହିଲି, ନାନୀ, ମୁଁ ଏବେ ଯିବିନି ବିଲକୁଲ, ମୁଁ ଡିସେମ୍ବରରେ ଯିବି ଝିଅକୁ ନେଇକି। ନା ନା, ତୁ ଚାଲ, ଆମେ କିଛି କରିବାନି, ଆମେ ଖାଲି ଗୋଟେ ଦିନ ଲାଗିବ କି 2 ଦିନ ଲାଗିବ, ଅଲ୍ଟ୍ରାସାଉଣ୍ଡଟା କରିଦେବେ ପିଇସା, ତାପରେ ତୁ ପଳେଇ ଆସିବୁ। ମାନେ ବିଶ୍ୱାସ କରିବେନି, ମୁଁ ଜିଦି କରୁଥାଏ ଯିବିନି, ସିଏ ଜିଦି କରୁଥାନ୍ତି ଚାଲ। ମୋ ଲୁଗାପଟା ବି ନେଲିନି, ମୋତେ ସେମିତି ମାନେ ମୁଣ୍ଡ ବି ମୁଁ କୁଣ୍ଢେଇନି, ମୋତେ ଟାଣିକି ନେଇକି କାରରେ ବସେଇଦେଲେ। ହଜବେଣ୍ଡକୁ ଦୋକାନ ପାଖକୁ ଗଲେ, ହଜବେଣ୍ଡକୁ କହିଲେ, ଚନ୍ଦନ, ଜଲ୍ଲିକି ମୁଁ ନେଇକି ଯାଉଛି। ମାନେ କେହି ଆମେ ଜାଣିନି ମୋର ଯିବାର ଅଛି ବୋଲି, କେହି ଜାଣିନି, ହଜବେଣ୍ଡ ବି ଜାଣିନାହାନ୍ତି। କହିଲେ, ମୁଁ ତାକୁ ନେଇକି ଯାଉଛି, ତୁ ଝିଅକୁ ସମ୍ଭାଳିବୁ। ମାନେ ମୋ ଲୁଗାପଟା ନାହିଁ, ମୁଣ୍ଡ କୁଣ୍ଢେଇନି, ମୋତେ ସେମିତି ଘୋଷାରିକି ନେଇଗଲେ ଗାଡ଼ିରେ। ତ ଭଗବାନ ଯାହା କରନ୍ତି ମଙ୍ଗଳ ପାଇଁ କରନ୍ତି କହନ୍ତିନି? ତ ନାନୀ ପିଇସାଙ୍କୁ ସତ କୋଟି କୋଟି ମାନେ ପୁରା କହୁଛୁ ତାଙ୍କୁ, ତାଙ୍କ ପାଇଁ ମୋ ଜୀବନ ବି ଯଦି ମୁଁ ଦେଇଦିଏ ସେତିକି ବି କମ୍। ଯଦି ନାନୀ ମୋତେ ଟାଣିକି ନ ନେଇଥାନ୍ତେ ନା, ହୁଏତ କ୍ୟାନ୍ସର, ହୁଏତ ମୁଁ ବଞ୍ଚି ନଥାନ୍ତି, ଏଠି ବସି ନଥାନ୍ତି ଆପଣଙ୍କ ସାମ୍ନାରେ ଆଜି। ତ ତାପରେ ପିଇସା ଅଲ୍ଟ୍ରାସାଉଣ୍ଡ କଲାବେଳକୁ ମାନେ ପେଟରେ, ବିଶ୍ୱାସ କରିବେନି, ଏପଟରୁ ସେପଟ ପୁରା ଭର୍ତ୍ତି ବଡ଼ଟେ ଗୋଟେ ରହିଛି ମୋର ସିଷ୍ଟ। ମାନେ ମୋର ଏଇଟା ଯେଉଁ କ୍ୟାନ୍ସର ନା, ସେଟା ଖାଲି ସିଷ୍ଟ ଆପେ ଆପେ ଗ୍ରୋ କରିବ ଆଉ ବହୁତ ଶୀଘ୍ର ଗ୍ରୋ କରିଯାଏ। ତ ସମସ୍ତେ ପୁରା ଏକବାର ମାନେ ଇଏ ହେଇଗଲେ ଯେ କ'ଣ ଏମିତିକା ହେଉଛି। ତ ହଁ, ତା ଭିତରେ ମୁଁ କହିବାକୁ ଭୁଲି ଯାଇଛି, ତା ଭିତରେ ଯେତେବେଳେ ବାରମ୍ବାର ସର୍ଜରୀ ହେଉଥାଏ, ପୁଣି ପେନ୍ ବାହାରୁଥାଏ, ଏମିତି କଷ୍ଟ ହେଉଥାଏ, ତ ଲାଷ୍ଟରେ ସମସ୍ତେ ଭାବିଲେ ଇଏ ଆଉ ମିଛ କହୁଛି କି, ଯେ ଏମିତି କଷ୍ଟ ହେଉଛି ବୋଲି ମିଛ କହୁଛି। କାହିଁକିନା ଅଲ୍ଟ୍ରାସାଉଣ୍ଡ, ଏଣ୍ଡୋସ୍କୋପି, କଲନୋସ୍କୋପି ମୋର ହେଇଛି, ସିଟି ସ୍କାନ୍, ଏମ୍ଆର୍ଆଇର କୌଣସି ବାହାରୁନଥାଏ, ସବୁ ବାହାରୁଥାଏ ନର୍ମାଲ୍। ତ ପେନ୍ କାହିଁକି ହେଉଛି? ତ ତାପରେ ମାନେ ଶାଶୁ ଶ୍ୱଶୁର, ହଜବେଣ୍ଡ ଭାବିଲେ କି ଆର କିଛି ସାଇକୋ ପ୍ରୋବ୍ଲେମ୍ ଡେଭଲପ୍ କରୁଛି କି, ଯେମିତି କହୁଛି ମୋର ପେନ୍ ହେଉଛି ବୋଲି। ତ ସେ ଦିନ ସବୁ ଯେ ଯାଇଛି ନା ଆଜ୍ଞା, ମାନେ ସେଗୁଡ଼ା କହିହେବନି କି ଦିନ ଯାଇଛି ମୋର। ତାପରେ ମୋତେ କ'ଣ କଲେ ନା, ସାଇକାଟ୍ରିଷ୍ଟକୁ ଦେଖେଇଲେ ଯେ ହୁଏତ ଆର କିଛି ଗୋଟେ ସାଇକୋ ପ୍ରୋବ୍ଲେମ୍ ଡେଭଲପ୍ କରୁଛି ଯେ ଏଇଥିପାଇଁ ଏମିତି ହେଉଛି, ମିଛ କହୁଛି। ତ ବୁର୍ଲା ଯାଇଥିଲି, ସାଇକାଟ୍ରିଷ୍ଟକୁ ଦେଖେଇଲି, ମେଡ଼ିସିନ ମେଞ୍ଚେ ମେଞ୍ଚେ ଖାଇକି ଖାଲି ଶୋଇକି ରହେ, କିନ୍ତୁ ପେନ୍ ଯେମିତିକାକୁ ସେମିତିକା। ବାଲେଶ୍ୱର ସାଇକାଟ୍ରିଷ୍ଟକୁ ଦେଖେଇଲି, ସେଠି ବି ସେମିତି ସବୁ ହିଷ୍ଟ୍ରି ଶୁଣିଲେ, କଲେ, ସିଏ ବି ମେଞ୍ଚେ ମେଡ଼ିସିନ ଲେଖିଦେଲେ। ଖାଲି ମେଡ଼ିସିନ ଖାଇ ଖାଇକା ମାନେ ମୋ ବଡ଼ିଟା ମୋତେ ବର୍ବାଦ ମୁଁ କରିଦେଇଛି ମେଡ଼ିସିନ ଖାଇ ଖାଇ। ଯାହା ହଉ, ତାପରେ କିଛି ରେଜଲ୍ଟ ନାହିଁ। ତାପରେ ଶାଶୁଘର ଭାବିଲେ ଆକୁ କେହି ଗୁଣି ଗାରେଡ଼ି ବୋଧେ କରିଛି। ମାନେ ଶୁଣିଲେ ବି ଆପଣମାନେ ହସିବେ, ଭାବିଲେ ଗୁଣି ଗାରେଡ଼ି କରାହେଇଛି। ବିଶ୍ୱାସ କରିବେନି, ମାନେ ଗୁଣି ଗାରେଡ଼ି ଏଇ ଯେ ସବୁ ବାବା ଫାବାଙ୍କ ପାଖରେ ନା ବୋଧେ ମୋର ଲକ୍ଷେ ପାଖାପାଖି ଟଙ୍କା ଖର୍ଚ୍ଚ କରି ମାନେ ହେଇଯାଇଛି ମୋ ପାଇଁ। ମାନେ ଯିଏ ଯାହା କହିଲା, ସେଠି ଜଣେ ଜ୍ୟୋତିଷ ଅଛନ୍ତି, ତାଙ୍କୁ ନେଇକି ଦେଖାଅ, ଠିକ୍ ହେଇଯିବ, ଏଟା ପିନ୍ଧ, ସେଟା ପିନ୍ଧ, ଠିକ୍ ହେଇଯିବ। କିଏ କହିଲା ସେଠି ଜଣେ ବାବା ଅଛନ୍ତି, ସେଠି କିଏ ଅଛି, ମୁସଲିମ ଲୋକ ଅଛନ୍ତି, ସବୁ ବାଟେ ସ୍ୱାମୀ ଚେଷ୍ଟା କରିଛନ୍ତି କେମିତିକା ମୋ ଏଇ କଷ୍ଟ କମିବ। ବିଶ୍ୱାସ କରିବେନି ଆଜ୍ଞା, ମାନେ ରଘୁନାଥ ଅଛନ୍ତି ଆମ ଘରେ କୁଳଦେବତା, ଗୁଣିଗାରେଡ଼ିକେ ମାନେ ମୋ ଶାଶୁ ମା' ବି ବିଶ୍ୱାସ କରନ୍ତିନି, ମୁଁ ବି ବିଶ୍ୱାସ କରେନି। କିନ୍ତୁ ମୋର ଏମିତି ସେତେବେଳେ ସିଚୁଏସନ୍ ହେଇଯାଇଥିଲା, ମାନେ ମୁଁ ବିଛଣାରୁ ଉଠିବା ମୋତେ କଷ୍ଟ ହେଉଥିଲା, ମାନେ ଏମିତି ମୋର ଥିଲା ଅବସ୍ଥା ଯେ ଆମେମାନେ ବି ବିଶ୍ୱାସ କରିଗଲେ କି ହଁ, କେହି ଗୋଟେ ଗୁଣିଗାରେଡ଼ି ବୋଧେ ମୋତେ କରିଛି। ଜଣେ କାଳୀ ସାଧକ ମାନେ ଘରେ ପୂଜା, ରାତି ସାରା ପୂଜା ଚାଲିଲା, ଶ୍ମଶାନକୁ ଯାଇକି ପୂଜା କଲେ। କ'ଣ ପୂଜା ସେଇଟା ମୁଁ ଜାଣେନି, କାହିଁକିନା ମୁଁ ଘରେ ଥାଏ। ଶ୍ମଶାନକୁ ଯାଇକି ହଜବେଣ୍ଡ ଆଉ ସେ ସାଧକ ପୂଜା କଲେ। ସେ ସାଧକ ଯିଏ ପୂଜା କଲେ ରାତି ସାରା। ମାନେ ଏତେ ପ୍ରକାରର ମୋ ପାଇଁ ସବୁ ଚେଷ୍ଟା ଚାଲିଥିଲା ନା ଆଜ୍ଞା, ମାନେ ବିଶ୍ୱାସ କରିପାରିବେନି ଆପଣ। ତ ଗଲା ତାପରେ ଯେତେବେଳେ ଲାଷ୍ଟ, ତାପରେ ଯେତେବେଳେ କେହି ବାଟେ କିଛି ନହେଲା, ତାପରେ ତ ପୁଣି ବୁର୍ଲା ଗଲି। ତାପରେ ମାନେ କହନ୍ତିନି, ଓକିଲ ଆଉ ଡକ୍ଟରଙ୍କ ଆଗରେ କିଛି ଲୁଚେଇବନି କି ଲାଜ ଶର୍ମ କରିବନି, ସେମିତିକା ମାନେ ପିଇସା ଶ୍ୱଶୁର ସିଏ ମୋ ପାଇଁ ଭଗବାନ ଠୁ କମ୍ ନୁହେଁ। ସିଏ ଭଗବାନ ଭଳିଆ, ମାନେ ଓଟିର ସବୁ ଅପରେସନ୍ ବେଳେ ସିଏ ମୋ ପାଖରେ ଥାଆନ୍ତି। ଓଟିରେ ମୋ ସାମ୍ନାକୁ ଗୋଟେ ଚେୟାରରେ ସିଏ ବସିଥାନ୍ତି, ମୋତେ ନେଇକି ଶୋଇଦେଲେ। ମୁଁ ଖାଲି ଏତିକି ମୋର ମନେ ଅଛି, ମୋ ପିଠିରେ ଗୋଟେ କ'ଣ କାଟିଲା ଭଳିଆ କଚକି ଶବ୍ଦ ହେଲା। ତାପରେ ମୁଁ ଆଉ କିଛି ଜାଣେନି। 13 ଜଣ ଡକ୍ଟର, 6.5 ଘଣ୍ଟା ପାଇଁ ମୋର ସର୍ଜରୀ ଚାଲିଥିଲା। 13 ଜଣ ଡକ୍ଟର କରିଥିଲେ। ଗୋଟେ ଦିନ ପୁରା ମୋର ସେନ୍ସ ନଥିଲା। ତା ପରଦିନ ସେନ୍ସ ଆସିଲା। ତାପରେ ମୁଁ ଜାଣିଲି ଯେ ସେ ଡକ୍ଟର ଏକା କହୁଥାନ୍ତି ଯେ ବହୁତ କଷ୍ଟରେ ଆମେ ୟାଙ୍କୁ ବଞ୍ଚେଇଛେ। ମାନେ ଯେ ସିଷ୍ଟଟା ମୋର ବାହାରିଥିଲା କେତେ ଓଜନରେ ଜାଣିଛନ୍ତି? 1.5 କିଲୋ ଓଜନର ଗୋଟେ ସିଷ୍ଟ ମୋ ପେଟରେ ଥିଲା। କିନ୍ତୁ MRI, CT ସ୍କାନ୍ରେ କିଛି ବାହାରୁ ନଥିଲା, ସବୁ ନର୍ମାଲ ରହୁଥିଲା। ତ 1.5 କିଲୋ ଓଜନର ଗୋଟେ ସିଷ୍ଟ ବାହାରିଥିଲା, ଯେଉଁଟାକି ବାୟୋପ୍ସି ପାଇଁ ପୁଣି ପଠାଗଲା। ତାପରେ ସେଇଠୁ ମୋର ପଜିଟିଭ୍, କ୍ୟାନ୍ସର ପଜିଟିଭ୍ ବୋଲି ଡିଟେକ୍ଟ ହେଲା। ତାପରେ ମୁଁ କେଉଁଠି ଟ୍ରିଟମେଣ୍ଟ ହେଲି, କ'ଣ କଲି, ନେକ୍ସଟ ଭିଡ଼ିଓରେ କହିବି, କାହିଁକିନା ଭିଡ଼ିଓ ବହୁତ ବଡ଼ ହେଇଯିବ। ତ ରଖୁଛି ସାଙ୍ଗମାନେ, ପୁଣି ନେକ୍ସଟ ଭିଡ଼ିଓରେ ଆପଣଙ୍କ ସାଙ୍ଗରେ କଥା ହେବି ମୋର କ୍ୟାନ୍ସର କେମିତିକା ଟ୍ରିଟମେଣ୍ଟ ହେଲା। ଜୟ ଜଗନ୍ନାଥ।